ବିଚିତ୍ର ମଣିଷ ନିଜେ ଭାଇରାଲ କଲା ନିଜ ମୃତ୍ୟୁର ଫଟୋ। ବଞ୍ଚିଥିବା ବେଳେ ରଚିଥିଲା ମୃତ୍ୟୁର ଷଡ଼ଯନ୍ତ୍ର। ନିଜେ ବଞ୍ଚିଛନ୍ତି, ଭଲ ଅଛନ୍ତି, ସୁସ୍ଥ ଅଛନ୍ତି, ହେଲେ ନିଜେ ନିଜର ମୃତ୍ୟୁର ରଚିଥିଲେ ନାଟକ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ପୁରା ସତ। ତେବେ ବଞ୍ଚିଥିବା ପରେ ବି କାହିଁକି ମୃତ୍ୟୁର ଷଡ଼ଯନ୍ତ୍ର ରଚିଥିଲେ, ସେ ନେଇ ଚର୍ଚ୍ଚା ଚାଲିଛି। ଖାଲି ଚର୍ଚ୍ଚା ଚାଲିଛି ତାହା ନୁହେଁ, ବରଂ ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ପଚରା ଉଚରା ବି କରୁଛି। ଏ ହେଉଛନ୍ତି ଗଜପତି ଅଡ଼ବା ଥାନା ବାରିଆପଦା ଗାଁର ଶରତ ପରିଛା। ଗତ 6 ତାରିଖରେ ଘରକୁ କରିଥିଲେ ଫୋନ୍ କଲ୍। କହିଥିଲେ ତାଙ୍କୁ କେହି ଦୁର୍ବୃତ୍ତ ମାଡ଼ ମାରିଛନ୍ତି। ଖାଲି ମାଡ଼ ଖାଇଛନ୍ତି ତାହା ନୁହେଁ, ବରଂ ସେ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତ ହେବାର କିଛି ଫଟୋ ନିଜ ପରିବାର ଲୋକଙ୍କୁ ପଠାଇଥିଲେ ସମ୍ପୃକ୍ତ ଦାଦନ ଜଣକ। ଶରତକୁ ଏପରି ଅବସ୍ଥାରେ ଦେଖିବା ପରେ ପରିବାର ଲୋକେ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ଘଟଣାକୁ ଗୁରୁତର ସହ ନେଇଥିଲା ପୋଲିସ। କେମିତି ଓ କେଉଁ ଅବସ୍ଥାରେ ଅଛନ୍ତି ସେ ନେଇ ଆରମ୍ଭ କରିଥିଲା ତଦନ୍ତ। ପ୍ରଥମେ ଶରତଙ୍କ ମୋବାଇଲକୁ ଟ୍ରାକ୍ କରିବା ପରେ ଜଣାପଡ଼ିଥିଲା କି ଶରତ ତାମିଲନାଡୁରେ ନୁହେଁ, ବରଂ ମୁମ୍ବାଇରେ ଅଛନ୍ତି। ଆଉ ମୁମ୍ବାଇରେ ପହଞ୍ଚିବା ପରେ ଶରତକୁ ଉଦ୍ଧାର କରିବା ସହିତ ସେ କାହିଁକି ଏମିତି ମିଛ ଫଟୋ ଘରକୁ ପଠାଇଥିଲେ, ସେ ନେଇ ପଚରାଉଚରା କରୁଛି ପୋଲିସ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟକଳାପରେ ସମ୍ପୃକ୍ତ ରହିବା ସହିତ ନିଜ ପତ୍ନୀଙ୍କଠାରୁ ଅଲଗା ରହିବା ପାଇଁ ଜୀବିତ ଥାଇ ବି ମୃତ୍ୟୁର ନାଟକ ନିଜେ ରଚିଥିଲେ ଶରତ। ତେବେ ଘଟଣାର ସତାସତ୍ୟ ଜଣାପଡ଼ିବା ପରେ ଏବେ ପରିବାରଠୁ ଆରମ୍ଭ କରି ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଆଉ ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ବଞ୍ଚି ଥାଉ ଥାଉ କେମିତି ମୃତ୍ୟୁର ନାଟକ ରଚିଥିଲେ ଶରତ। ତେବେ ଏନେଇ କ'ଣ କହୁଛନ୍ତି ପୋଲିସ ଆଇଆଇସି, ଆପଣ ଶୁଣି ନିଅନ୍ତୁ।
ସେ ବଞ୍ଚିଛି, ତାକୁ ରେସ୍କ୍ୟୁ କରାହେଇଛି। ହେଲା କି ବର୍ତ୍ତମାନ ଆମର ଆଇନ ମୁତାବକ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ ତା କାର୍ଯ୍ୟାନୁଷ୍ଠାନ କରାଯିବ। ଯେହେତୁ ସେ ଗୋଟେ ଜିନିଷଟାକୁ ସ୍ପ୍ରେଡ କଲା, ସମସ୍ତେ ପୁରା ଆଡମିନିଷ୍ଟ୍ରେସନକୁ ହଇରାଣ କଲା, ଇଏ କଲା, ସେଟା ତାର ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, କୋଉ ଜାଗାରୁ ତାକୁ ଇଏ କରାହେଲା ସାର୍?
ମୁମ୍ବାଇ, ଗୋରେଗାଁଓ।
ମୁମ୍ବାଇର କୋଉ ଜାଗାରେ ସାର୍?
ଗୋରେଗାଁଓ, ଗୋରେଗାଁଓ।
ଓ, ଗୋରେଗାଁରୁ।
ମୋହନାରୁ ମିହିର ଜ୍ୟୋତିଙ୍କ ରିପୋର୍ଟ, ଓଟିଭି।